ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ପାଠଶାଳାକୁ ସ୍ୱାଗତ।
ପିଲାଏ, ଆଜିର ବିଜ୍ଞାନ ଶିକ୍ଷଣକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆମେ ଆଜିର ପ୍ରସଙ୍ଗ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଜାଣିବା। ତୁମେ ସମସ୍ତେ ଜାଣିଛ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଁ। ସେଗୁଡ଼ିକ ହେଉଛି ଭାତ, ଡାଲି, ତରକାରୀ, ଶାଗ, ମାଛ, ମାଂସ, ଅଣ୍ଡା, କ୍ଷୀର, ବିଭିନ୍ନ ପ୍ରକାର ଫଳ ଇତ୍ୟାଦି। ତୁମେ ଜାଣିଛ କି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ କାହିଁକି ଖାଉଁ? ଏହାର ଉତ୍ତର ହେଉଛି, ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ଖାଦ୍ୟସାର ଦରକାର। ଏହାର ଅଭାବ ହେଲେ ଆମେ ରୋଗରେ ପଡ଼ିଯିବା। ଏହି ରୋଗକୁ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ଶ୍ୱେତସାର ଖାଦ୍ୟ ଗୁଡ଼ିକ ହେଉଛି ଭାତ, ରୁଟି, ଚୁଡ଼ା, ମୁଢ଼ି, ଆଳୁ, କନ୍ଦମୂଳ, ଚିନି, ଗୁଡ଼ ଇତ୍ୟାଦି। ଏସବୁ ଖାଦ୍ୟରୁ ଆମେ ଶ୍ୱେତସାର ପାଇଥାଉ। ଆଉ ପୁଷ୍ଟିସାର କହିଲେ ବିଭିନ୍ନ ପ୍ରକାର ଡାଲି, କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହି ଖାଦ୍ୟ ଗୁଡ଼ିକରୁ ଆମେ ପୁଷ୍ଟିସାର ପାଉ। ତେଣୁ ଆଜି ଆମେ ଜାଣିବାକୁ ପାଇଲେ ଯେ ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହେବ ନାହିଁ।